ବିଜେଡିକୁ ଫେରିବେ ଆଉ ବେଗୁନିଆରୁ ଲଢ଼ିବେ। ଅପରାଜିତାଙ୍କ ବିରୋଧରେ ପ୍ରଶାନ୍ତ ଜଗଦେବ। ଏଥର ଲଢ଼େଇ ହେବ ପ୍ରଶାନ୍ତ ଭର୍ସେସ୍ ଅପରାଜିତା। ହଁ ଦର୍ଶକ ବନ୍ଧୁ, ଏଥର ସାଂସଦ ଭବନ ଛାଡ଼ି ବିଧାନସଭା ଯିବାକୁ ମନ ବଳାଇଛନ୍ତି ମ୍ୟାଡାମ ଅପରାଜିତା। ବେଗୁନିଆ ବିଧାନସଭା କ୍ଷେତ୍ରରୁ ବିଧାୟକ ହେବା ପାଇଁ ମନ କରିଛନ୍ତି ସାଂସଦ ଅପରାଜିତା। ଦିନ ରାତି ପରିଶ୍ରମ ବି କରୁଛନ୍ତି, କାରଣ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଆଉ ବେଗୁନିଆ ହେଉଛି ତାଙ୍କ ପାଇଁ ସବୁଠାରୁ ସୁରକ୍ଷିତ ଆସନ। ତେଣୁ ସେ ଏଠାରୁ ଲଢ଼ିବେ ଆଉ ବିଜେପି ବିଧାୟକ ଦଳର ନେତ୍ରୀ ହେବେ। ହେଲେ ଅପରାଜିତା ଷଡ଼ଙ୍ଗୀଙ୍କ ଏହି ଚାଲ ସଫଳ ହେବାକୁ ଦବନି ବିଜେଡି, କାରଣ ବିଜେଡିର ବଡ଼ ଆଶାଟେ ତଥା ବିଧାୟକ ପ୍ରଶାନ୍ତ ଜଗଦେବ ଏବେ ପୁଣି ଫେରୁଛନ୍ତି ବେଗୁନିଆକୁ। ମ୍ୟାଡାମ ଅପରାଜିତାଙ୍କୁ ହରାଇ ତାଙ୍କର ସବୁ ସ୍ୱପ୍ନକୁ ଭାଙ୍ଗିଦେବା ପାଇଁ ମଇଦାନକୁ ଫେରୁଛି ବେଗୁନିଆ ଟାଇଗର। ତେବେ ମ୍ୟାଡାମ ଅପରାଜିତାଙ୍କୁ ଯଦି କିଏ ହରାଇ ପାରିବ, ସେ ହେଉଛନ୍ତି ପ୍ରଶାନ୍ତ ଜଗଦେବ। ତେଣୁ ଜଗଦେବକୁ ବିଜେଡିରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ମାସେ 2 ମାସ ପରେ ଉଠିଯିବ ବହିଷ୍କାରର ଆଦେଶ। ବେଗୁନିଆର ବର୍ତ୍ତମାନର ବିଧାୟକ ରାଜେନ୍ଦ୍ର ସାହୁ ପୁଣି ନିଜର ପୁରୁଣା ଆସନ ଖୋର୍ଦ୍ଧାକୁ ଫେରିବେ, କାରଣ ଖୋର୍ଦ୍ଧାର ବିଧାୟକ ଜିତୁ ମିତ୍ର କାଳେ ଆଉ ନିର୍ବାଚନ ଲଢ଼ିବେନି। ତେଣୁ ଖୋର୍ଦ୍ଧା ଜିଲ୍ଲାରେ ବିଜେଡି ତାର ପୁରୁଣା ରାଜନୈତିକ ସମୀକରଣକୁ ବଦଳାଇବା ପାଇଁ ଯାଉଥିବା କଥା ଶୁଣିବାକୁ ମିଳୁଛି। ଚିଲିକାରେ ବିଜେପିକୁ ରୋକିବାକୁ ଯାଇ ସଫଳ ହୋଇଥିଲେ ଜଗଦେବ, ଆଉ ଏବେ ବେଗୁନିଆ ଫେରି ମ୍ୟାଡାମ ଅପରାଜିତାଙ୍କୁ ବି ରୋକିବେ। ହେଲେ ବିଜେପିକୁ ଧୂଳି ଚଟାଇବାରେ ମାହିର ଜଗଦେବ। ବିଜେଡିର ଗେଲା ପୁଅ ବି ଥିଲେ, କିନ୍ତୁ ଗଲା କେଇ ମାସ ହେଲା ତାଙ୍କର ହରକତ ବିଜେଡିକୁ ଅଡୁଆରେ ପକାଉଥିବାରୁ ଦଳ ତାଙ୍କ କାନ୍ଧରୁ ହାତ ଖସାଇ ଦେଇଥିଲା। କିନ୍ତୁ ପ୍ରଶାନ୍ତ ଦଳ ବିରୋଧରେ କିଛି ମନ୍ତବ୍ୟ ନ ଦେଇ ପୁଣି ଦଳକୁ ଫେରିବାର ରାସ୍ତାକୁ ସଫା ରଖିଥିଲେ। ଏମିତିକି ପ୍ରଶାନ୍ତ ଜଗଦେବଙ୍କ ପକେଟ ଭୋଟକୁ କେହି ବି କାଟିବାକୁ ନଥିବାରୁ ସେ ପୁଣି ବେଗୁନିଆ ଆସନରୁ ଲଢ଼ିବା ପାଇଁ ସଂକେତ ମଧ୍ୟ ଦେଇସାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମ୍ୟାଡାମ ଅପରାଜିତାଙ୍କୁ ରୋକିବା ପାଇଁ ବିଜେଡି ପାଇଁ ଗୋଟେ ବଡ଼ ଟାସ୍କ ହେବ। 2019ରେ ବି ଅପରାଜିତା ବିଜେଡିର ମୁଣ୍ଡବିନ୍ଧା କରାଇଥିଲେ। ଦଳ ତାଙ୍କୁ ଗୁରୁତ୍ୱ ଦେଇନଥିବାରୁ ତାଙ୍କୁ ବିଜୟ ବି ବହୁତ ସହଜ ହୋଇଯାଇଥିଲା। କିନ୍ତୁ ଏଥର ପାଗ ବଦଳି ଯାଇଛି। ଅପରାଜିତାଙ୍କୁ ହରାଇବା ପାଇଁ ବିଜେଡି ତାର ରଣନୀତି ବି ତିଆରି କରିସାରିଛି। ବିଧାୟକ କି ସାଂସଦ, ଯେଉଁଠୁ ଲଢ଼ିବେ ଅପରାଜିତା, ବଳ କଷିବ ବିଜୁ ଜନତା ଦଳ। ତେବେ ମ୍ୟାଡାମ ଅପରାଜିତା ବେଗୁନିଆ ପାଇଁ ସଜବାଜ ହେଉଥିବା ବେଳେ ପ୍ରଶାନ୍ତ ଜଗଦେବଙ୍କ ଘର ବାହୁଡ଼ା ଅପରାଜିତାଙ୍କ ବିପି ବଢ଼ାଇ ଦେଇଛି ବୋଲି ଜୋର ଧରୁଛି ଚର୍ଚ୍ଚା। Bureau report, Biraja news.